ନମସ୍କାର। ବିଶ୍ୱକପ୍ ଦଳରେ ଅଶ୍ଵିନୀ ସାମିଲ। ଭେଟେରାନ ସ୍ପିନର ରବିଚନ୍ଦ୍ରନ ଅଶ୍ଵିନୀ ଭାରତୀୟ ବିଶ୍ୱକପ୍ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରାଥମିକ ବିଶ୍ୱକପ୍ ଦଳ ଚୟନ ସମୟରେ ଅଶ୍ଵିନୀଙ୍କୁ ବାଦ୍ ଦିଆଯାଇଥିଲା। କିନ୍ତୁ ଏସିଆ କପ୍ ସମୟରେ ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲ ଆହତ ହେବାରୁ ଅଶ୍ଵିନୀଙ୍କ ପାଇଁ ଦ୍ୱାର ଖୋଲିଯାଇଥିଲା। ଯେଉଁଥିପାଇଁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶୃଙ୍ଖଳାରେ ଅଶ୍ଵିନୀ ସ୍ପିନ୍ ବୋଲିଂର ନେତୃତ୍ୱ ନେବା ସହ ଦମଦାର ପ୍ରଦର୍ଶନ ଦେଇଥିଲେ। ଏପଟେ ଅକ୍ଷରଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି ପାଖାପାଖି 3 ସପ୍ତାହ ସମୟ ଆବଶ୍ୟକ। ଏଥିପାଇଁ ଚୟନ ସମିତି ଅଶ୍ଵିନୀଙ୍କୁ ଭାରତୀୟ ବିଶ୍ୱକପ୍ ଦଳରେ ସାମିଲ କରିଛି। ଏଥିପୂର୍ବରୁ ଅଶ୍ଵିନୀ 2011, 2015 ବିଶ୍ୱକପ୍ ସଂସ୍କରଣରେ ଭାରତୀୟ ଦଳର ସଦସ୍ୟ ଥିଲେ। ଏଥିସହିତ 2011 ବିଶ୍ୱକପ୍ ବିଜେତା ଦଳର ଦୁଇ ଭାରତୀୟ ସଦସ୍ୟ ବିରାଟ କୋହଲି ଏବଂ ଆର୍ ଅଶ୍ଵିନୀ ଘରୋଇ ମାଟିରେ କ୍ରମାଗତ ବିଶ୍ୱକପ୍ ଖେଳିବାରେ ସୁଯୋଗ ପାଇବେ। ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଳ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ, ମହମ୍ମଦ ସାମି, ରବିଚନ୍ଦ୍ରନ ଅଶ୍ଵିନୀ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ ଏମାନେ ସାମିଲ ଅଛନ୍ତି। ନମସ୍କାର। ଆଗାମୀ ସମୟକୁ ଆପଣମାନଙ୍କ